ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଲଲିପପ୍ କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ପକେଇବି ସବୁ ଏଇ ଗ୍ୟାସ୍ ପାଖରେ କହିଦେବି। ତେଲ 2 ସ୍ପୁନ୍ ନେଇଛି। ମୁଁ ଆଜି ଆପଣଙ୍କୁ ମେଜରମେଣ୍ଟ କହୁନାହିଁ, ଆପଣଙ୍କ ମୁଁ ଦେଖେଇ ଦେଉଛି, ଆପଣ ଜାଣିଯିବେ ଆପଣଙ୍କ ଘର ପାଇଁ କେମିତି ହିସାବରେ କରିବେ। ମୁଁ ଗ୍ରେଟ୍ କରିକି ଅଦା ନେଇଛି, ଗ୍ରେଟ୍ କରିକି ରସୁଣ ନେଇଛି, ଛୋଟ ଛୋଟ କାଟି କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି ଆଉ ସୁଇଟ୍ କର୍ନ ନେଇଛି। ତେଲ ତାତିଗଲେ ଆଗେ ଅଦା ପକେଇଦେବା, ରସୁଣ ପକେଇଦେବା। ତାକୁ ଟିକେ ଭାଜିଦେବା ଆଗେ। ତା କଞ୍ଚାପଣ ଗଲା ପର୍ଯ୍ୟନ୍ତ ଭାଜିବା। ଏଇଭଳିଆ ହବ। ତାପରେ ହଁ, ମୁଁ ଏଇ କର୍ନ ଯୋଉ ନେଇଛି, ମୁଁ ତାକୁ ଛୁରୀରେ କାଟିକି ନେଇଛି, କାହିଁକିନା ସେ ଫୁଟିବ। ନ କାଟିବେ ଯଦି ଗୋଟା ରଖିବ, ଫୁଟିବ। କର୍ନ ପକେଇଦେବା, ଗାଜର ପକେଇଦେବା, କ୍ୟାପ୍ସିକମ୍ ପକେଇଦେବା ଆଉ ଆ ଦେହରେ ବିନ୍ସ ବି ଆଡ଼୍ କରିପାରିବେ। ହଳଦୀ ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା। ଜାଳଟାକୁ ସ୍ଲୋ କରିଦେବା, ଯେହେତୁ ତେଲ କମ୍ ଅଛି। ମୁଁ ଆଳୁ ନେଇଛି, ଦେଇଛି ଆଳୁକୁ। ଆଉ କିଛି ସୋୟାବିନ୍ ବଡ଼ି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦରଦର ବଟା। ଏବେ ଗରମ ମସଲା ଆଡ୍ କରିଦେବା। ଏବେ ଆମଚୁର ମସଲା ଦେଇଦେବା। ଏବେ ଲୁଣ ଟୋଟାଲି ଦେବେନି, ଲୁଣ ଦେଲେ ପାଣି ଛାଡ଼ିବ ପରିବା, ଲୁଣ ଦେବେନି। ଆଉ ଆପଣ ଲଙ୍କାଟା ପ୍ରଥମରୁ ଆଡ୍ କରିବେ। ମୁଁ ପିଲା ଖାଇବେ ବୋଲି ଆଡ୍ କରିବି ଲଙ୍କା। ଆପଣ କଞ୍ଚା ଲଙ୍କା ଚୁନ ଚୁନ କାଟିକି, ଛୋଟ ଛୋଟ କାଟିକି ଦେଇପାରିବେ, ନହେଲେ ଶୁଖିଲା ଲଙ୍କା ଗୁଣ୍ଡ ବି ଦେଇପାରିବେ। ସୋୟାବିନ୍ ଆଡ୍ କରିଦେବା। ମୁଁ ପୁରା ଚିକଣ କରିନି, ଦେଖନ୍ତୁ ଏମିତି କରୁଛି, ଏଇଭଳିଆ କରିବେ, ପୁରା ଚିକଣ କରିଦେବେନି। ଏବେ ଆଳୁଟା ଆଡ୍ କରିଦେବା। ଆପଣ ଯଦି ପୂର୍ବ ପ୍ରସ୍ତୁତ କରିଥିବେ, ଅଧିକ ଦିନ ଇଏ ଅଧିକ ଯଦି ହେଇଯିବ ଆପଣଙ୍କର, ତେବେ ଆପଣ ଷ୍ଟୋର ବି କରିପାରିବେ, 2-3 ଦିନ ଇଏ ଆରାମରେ ରହିବ। କସ୍ତୁରୀ ମେଥି ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଦେବା। ତାପରେ ମୁଁ ଏବେ ତେଲ କଢ଼େଇ ବସେଇଦେବି ଫ୍ରାଏ କରିବା ପାଇଁ। ତାପରେ ମୁଁ ଆପଣଙ୍କୁ ଥଣ୍ଡା ହେଲେ ଦେଖାଉଛି। ଧଣିଆ ପତ୍ର ପକେଇବା ପାଇଁ ଭୁଲି ଯାଇଥିଲି, ଧଣିଆ ପତ୍ର ଆଡ଼୍ କରିଦେବା ଛୋଟ ଛୋଟ କାଟି। ଆମେ କିଛି କର୍ଣ୍ଣଫ୍ଲୋର୍ ତା ଦେହରେ ଟିକେ ପାଣି ଦେଇଦେବା। ଆପଣ ଏକାଥରେ ମେଞ୍ଚେ ଢାଳି ଦେବେନି, ଅଳ୍ପ ଢାଳିକି କରିବେ। ଯଦି ସର୍ଟ ହବ ପୁଣି ଆପଣ ଗୋଳେଇବେ। ମୁଁ ଥଣ୍ଡା ହେଲା ଭିତରେ ସେଟା ଏମିତି କରିଦେଲି। ମୁଁ ଏଇଭଳିଆ କିଛି ଆଇସ୍କ୍ରିମ୍ ଷ୍ଟିକ୍ ନେଇଛି, ଏଇଥିରେ ମୁଁ ପ୍ରସ୍ତୁତ କରିବି। ଏଗୁଡ଼ା ମୁଁ ସବୁ ନୂଆ ମୋର। ଥଣ୍ଡା ହେଇଆଇଲାଣି। ଧଣିଆ ପତ୍ର ମୁଁ ପଛରେ ପକେଇ ଦେବି, ଯେହେତୁ ତାକୁ ଟିକେ ଗୋଳେଇ ଦେବା। ଆପଣଙ୍କର ଯଦି ନ ଧରିବ, ବ୍ରେଡ୍ କ୍ରମ୍ ଟିକେ ପକେଇଦେବେ, ଧରିଯିବ। ଟିକେ ଇଏ ଅଛି ମୋର। ଏମିତି ମଝିରେ ଦେଇଦେବେ। ଏଇଭଳିଆ ଲଲିପପ୍ ଆକାର ଦେଇଦେବା। ତା ସେପ୍ଟା ପୁରା ଲଲିପପ୍ ଭଳିଆ। ମୁଁ ଟିକେ ବଡ଼ ବଡ଼ କରିଛି। ଆଉ ଗୋଟେ ଷ୍ଟିକ୍ ଦେଇଦେବା।
ଆପଣ ଚାହିଁବେ ଯଦି ବଡ଼ ବି କରିକି କରିପାରିବେ, ଛୋଟ ଚାହିଁଲେ ଛୋଟ କରିବେ, ଆପଣଙ୍କ ଉପରେ ସେଟା ଡିପେଣ୍ଡ କରୁଛି। ହାତଟାକୁ ମଝିରେ ମଝିରେ ପୋଛି ଦେଉଛନ୍ତି। ମୁଁ ଏଇଭଳି ପ୍ରସ୍ତୁତ କରିଦେଇଛି। ମୁଁ ବର୍ତ୍ତମାନ କଢ଼େଇ ବସେଇ ଦେଇଛି, ତେଲ ପକାଇଦେବି। ଗରମ ହେଲେ ମୁଁ ଆପଣଙ୍କୁ ଦେଖାଉଛି। ତେଲ ତାତିଗଲାଣି। ଏବେ ଏଇଟାକୁ ବୁଡ଼େଇକି ଦେବା କର୍ଣ୍ଣଫ୍ଲୋରରେ, ତା ଦେହରେ ପକାଇଦେବା, ଏମିତି ବୁଡ଼େଇଦେବା। ଆଗେ କର୍ଣ୍ଣଫ୍ଲୋରରେ ଡୁବେଇ ଦେଲି, ତାପରେ ତାକୁ ବୁଡ଼େଇ ଦେଲି, ବୁଡ଼େଇକି କୋଟିଂ ଦେଇଦେଲି। ଦେଇକି ଏବେ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ମାରିଦେବେନି ଖରିକା ଛୋଟ, ଟିକେ ପରେ ମାରିବେ। ଏଇଟା ହେଇଗଲାଣି, ଏଟାକୁ କାଢ଼ିଦେବା ଟିସୁକୁ। ହାଇ ଜାଳରେ କରିବେନି, ହାଇ ଜାଳ କଲେ ଭିତର କଞ୍ଚା ରହିବ। ଏଇଭଳିଆ ସବୁ କାଢ଼ିଦେବା। କର୍ଣ୍ଣଫ୍ଲୋର ତଳେ ବସିଯାଏ, ଘାଣ୍ଟି ଘାଣ୍ଟିକି କରିବେ, ଘାଣ୍ଟି ଘାଣ୍ଟି କରିବେ, ଠିକ୍ କୋଟିଂଟା ଧରିବ। ଦର୍ଶକ ବନ୍ଧୁ, ଆପଣମାନେ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆପଣଙ୍କର ହେଇଗଲା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଭେଜ୍ ଲଲିପପ୍। ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ବହୁତ ମାତ୍ରାରେ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ବର୍ଷାର ମଜା ନେବା ଆଉ ଲଲିପପ୍ ବି ଖାଇବା।